ମୁଁ ମୋ ଫାଷ୍ଟ ଇନକମ୍ କରିଥିଲି କେମିତି ଜାଣିଛ? ଫୋନ୍ପେ, ଗୁଗୁଲ୍ ପେ ରେଫର୍ କରି କରି ଏମିତି ଇନକମ୍ ଷ୍ଟାର୍ଟ କରିଥିଲି। ଆଉ ସେତେବେଳେ ଜମାନା ଅଲଗା ଥିଲା, ଏବେ ବି ସେମ୍ ଜିନିଷ ରେଫର୍ ଆଣ୍ଡ ଅର୍ଣ୍ଣର ଅପସନ୍ ଅଛି, ବଟ୍ ତାକୁ କରିବା ପାଇଁ ଆକାଉଣ୍ଟ ଲାଗୁଛି। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବର୍ତ୍ତମାନ ବହୁତ ସାରା ଷ୍ଟୁଡେଣ୍ଟ ତା ବିଷୟରେ ଜାଣିଛନ୍ତି କେମିତି ରେଫର୍ ଆଣ୍ଡ ଅର୍ଣ୍ଣରୁ କମେଇବେ। ସେ ପାଇଁ ବହୁତ ଜଣ ମୋତେ କମେଣ୍ଟ ସେକ୍ସନରେ ରିପିଟେଡ଼ଲି ପଚାରିଛନ୍ତି, ଭାଇ Airtel Payment Bank, Airtel Payment Bank ଉପରେ ଭିଡ଼ିଓ ଆଣ, କେମିତି କରିବା। ଭାଇ, ମୁଁ ତ ଭାବିଛି ସମସ୍ତେ ଜାଣିଥିବ, ବହୁତ ସହଜ, 2 ମିନିଟ୍ରେ ଲାଗିବ ଆପଣଙ୍କୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିବା ପାଇଁ। ତା ଛଡ଼ା ଏଟାର ଇମ୍ପୋର୍ଟାନ୍ସ ଅଛି, ସେଇଟା କେବଳ ସେଇ ପାଇଁ ନୁହେଁ, ଆପଣ ଗୋଟେ ସେକେଣ୍ଡ ସେଫ୍ ଆକାଉଣ୍ଟ କରିକି ରଖିପାରିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣ କୌଣସି ବି ମର୍ଚେଣ୍ଟ କାମ କରୁଛନ୍ତି, ଦୋକାନ ବଜାର କାମ କରୁଛନ୍ତି, ଇଭେନ୍ ମୋର ନିଜର ଅଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟ। କାରଣ କ'ଣ, ଆମେ ସବୁ ଏଇ ଯେଉଁ ଦୋକାନରେ କାମ କରୁଛୁ, ଆମକୁ କେତେ ଜଣ ଆସିକି କୁଆଡ଼ୁ କ'ଣ ପେମେଣ୍ଟ କରିଦେଉଛନ୍ତି। ଆଉ ବର୍ତ୍ତମାନ ରୁଲ୍ ରେଗୁଲେସନ୍ ଜାଣିଥିବ, ସପୋଜ୍ କେହି ଜଣେ କାହାର ଗୋଟେ ସାଇବର ସ୍କାମ୍ କରିଛି, ଫ୍ରଡ଼୍ କରିଛି, ଆଉ ସିଏ ସେ ପଇସାକୁ ଆଣିକି କାହାକୁ ଟ୍ରାନ୍ସଫର୍ କଲା, ଫାଷ୍ଟ ସେକେଣ୍ଡ ଷ୍ଟେଜ୍ରେ ସେ ଯେଉଁ ବ୍ୟକ୍ତି ସିଏ ଯଦି ମୋତେ ଟ୍ରାନ୍ସଫର୍ କରିକି ପଳେଇଲା, ଆଉ ଯେତେବେଳେ ସାଇବର କ୍ରାଇମ୍ରେ ରିପୋର୍ଟ ଯିବ, ସେମାନେ ସମସ୍ତ ଆକାଉଣ୍ଟକୁ ସିଜ୍ କରିଦେବେ, ମାନେ ମୋ ଆକାଉଣ୍ଟ ବି ସିଜ୍ ହେଇଯିବ। ଆଉ ବହୁତ ଜଣଙ୍କର ଏମିତି ସିଜ୍ ହେଉଛି। ସେଥିପାଇଁ ଆମେ କ'ଣ କରୁଛେ ନା, ଗୋଟେ ସେକେଣ୍ଡ ସେଫ୍ ଆକାଉଣ୍ଟ ରଖୁଛେ। ଯେମିତିକି ମୋ ପାଖରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି, ତ ପର୍ ଡେରେ ଟ୍ରାଞ୍ଜାକ୍ସନ୍ ହେଲା ପରେ ମୁଁ ଏଠୁ ଟ୍ରାନ୍ସଫର୍ କରେ, ଠିକ୍ ଅଛି। ତା ମାଧ୍ୟମରେ ଆଉ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିବା ପାଇଁ ବି କିଛି ଲାଗିବନି, ଟଙ୍କାଟେ ଚାର୍ଜେସ୍ ଲାଗିବନି, 2 ମିନିଟ୍ କାମ, ଆପଣ ଘରେ ବସିକି ନିଜେ ସାଙ୍ଗେ ସାଙ୍ଗରେ କରିକି ଖୋଲିପାରିବେ। ଏଥିରେ ଆହୁରି ବି ବେନିଫିଟ୍ ଅଛି ଆପଣଙ୍କର, ଯେକୌଣସି ରିଚାର୍ଜ କରନ୍ତୁ, ଟିଭି, ଡିସ୍ ଟିଭି କିମ୍ବା କୌଣସି ବି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରନ୍ତୁ, ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ ଯଦି ଆପଣ 250ରୁ 300 ଟଙ୍କା ଉପରେ କୌଣସି ବି ରିଚାର୍ଜ କିମ୍ବା ବିଲ୍ ପେମେଣ୍ଟ କରୁଛନ୍ତି, ଯେଉଁଟା ଆପଣଙ୍କୁ କୌଣସି ବି ଅନ୍ୟ ପ୍ଲାଟଫର୍ମରେ ମିଳିବ ନାହିଁ। ସୋ ଚାଲନ୍ତୁ ଆଜିର ଭିଡ଼ିଓରେ ଆରମ୍ଭ କରିବା। 5 ମିନିଟ୍ ଭିତରେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ କିମ୍ବା ନିଜର ଲ୍ୟାପଟପ୍ ଅଛି ଯଦି ଲ୍ୟାପଟପ୍ ମାଧ୍ୟମରେ କେମିତି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆପଣ ବନେଇ ପାରିବେ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ କେମିତି ଖୋଲିପାରିବେ, ତା ସହିତ ତାକୁ କେମିତି ଅପଗ୍ରେଡ଼ କରିବେ ଯଦି ଅପଗ୍ରେଡ଼ କରିବା ପାଇଁ ଚାହିଁବେ, କିମ୍ବା ତାର ମୋବାଇଲ ଆପ୍ଲିକେସନ୍ କେମିତି ୟୁଜ୍ କରିବେ, ରିଚାର୍ଜ, ବିଲ୍ ପେମେଣ୍ଟ ଏସବୁ ପାଇଁ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଭିଡ଼ିଓଟାକୁ ସେୟାର କରିଦେବେ, ବହୁତ ଜଣଙ୍କର ବି ହେଲ୍ପ ହେଇଯିବ। ବହୁତ ଜଣ ଏମିତି ପଚାରି ବୁଲୁଛନ୍ତି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, କାରଣ ଏବେ ଆଉ ତାଙ୍କର ବେଶୀ ପଏଣ୍ଟ ରଖିନାହାନ୍ତି ନା, ଇଜି କରିଦେଇଛନ୍ତି ଷ୍ଟେପ୍କୁ। ଅନଲାଇନ୍ରେ ନିଜେ ଆସ, ନିଜେ କର, 5 ମିନିଟ୍ର କାମ ସରିଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କେମିତି ଆକାଉଣ୍ଟ ବନେଇବେ, ମାତ୍ର 5 ମିନିଟ୍ର ଭିଡ଼ିଓ ଦେଖିଲେ ଆପଣ ନିଜେ ଜାଣିପାରିବେ। କିନ୍ତୁ ସବୁଠୁ ପ୍ରଥମେ ଆପଣଙ୍କୁ ଏଇ ୱେବସାଇଟ୍କି ଆସିବାକୁ ପଡ଼ିବ, airtel.in bank, Airtel payment ବ୍ୟାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍। ସେଠିକି ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, "Keep your main account safe, open a safe second account with Airtel Payment Bank." ଆଉ ଏଇଟା ହେଲା ଜିରୋ ବାଲାନ୍ସ ଆକାଉଣ୍ଟ, ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ୁନି, ଆପଣଙ୍କ ଆକାଉଣ୍ଟ ରହୁଛି। ତ ଦେଖନ୍ତୁ କ'ଣ କରିବେ ନା, ପ୍ରଥମେ ଆପଣଙ୍କୁ ଏଇଠି ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ରେଜିଷ୍ଟ୍ରେସନ୍ ଅପସନ୍ କରିବାକୁ ରେଜିଷ୍ଟ୍ରେସନ୍ କରିବାକୁ ଯିବେ। ରେଜିଷ୍ଟ୍ରେସନରେ ଆପଣ କ'ଣ କ'ଣ ଅପସନ୍ ଦେଇଛି ଆପଣଙ୍କୁ, ମୋବାଇଲ ନମ୍ବର ନିଜର ଦେବେ। ଆରେ ଏକଥା ଭାବିବନି ଯେ କେବଳ ଏୟାରଟେଲ୍ ସିମ୍ ଥିଲେ ହେବ, ଯେକୌଣସି ସିମ୍ ଅଛି ଆପଣ ନିଜର ନମ୍ବର ଦେଇକି ଏଇଠି ରେଜିଷ୍ଟ୍ରେସନ୍ କରିପାରିବ। ସୋ ମୁଁ ମୋର ନମ୍ବର ଦେଇଦେଉଛି। ନମ୍ବର ଦେଲା ପରେ ଏମିତି ଆସିବ "I am not a robot" option, ଯେଉଁଠି ଆପଣ ଠିକ୍ କରିଦେବେ। ଦେନ୍ ଆପଣ ସେଣ୍ଡ OTP click କରିବେ। ସେଣ୍ଡ OTP click କଲା ପରେ ଆପଣଙ୍କର OTP ଆସିଯିବ ମୋବାଇଲକି। ମୋବାଇଲକି OTP ଆସିଲା ପରେ ଦେଖନ୍ତୁ, ମୋବାଇଲ ମାଧ୍ୟମରେ ବି ଆପଣ କରିପାରିବେ, କିଛି ଟେନସନ୍ ନାହିଁ। ପ୍ରଥମେ ଆପଣ ଏଇଠି ଆକାଉଣ୍ଟଟା ଓପନ୍ କରିସାରିଲା ପରେ ତାର ମୁଁ କହିଦେବି କେଉଁ ଆପ୍ଲିକେସନଟା ଆପଣ ଡାଉନଲୋଡ଼ କରିବେ, ଠିକ୍ ଅଛି। କେଉଁ ଆପ୍ଲିକେସନ୍ ମାନେ ଏୟାରଟେଲ୍ thanks ଆପ୍ଟା ଆପଣ ଡାଉନଲୋଡ଼ କରିକି ଚଲେଇବେ। ସେଥିରେ ଆପଣ ପୁରା ଫୋନ୍ପେ, ଗୁଗୁଲ୍ ପେ ସମସ୍ତଙ୍କୁ କାଟିଦେବ। ନେକ୍ସଟ ଜିନିଷ ଦେଖନ୍ତୁ, OTP ଆସିଯିବ ଆପଣଙ୍କ ମୋବାଇଲକି। OTP ଆସିଲା ପରେ ଆପଣ OTPଟାକୁ ଏଣ୍ଟର କରିବେ, 516206, 516206। OTP ଦେଲା ପରେ ଆପଣଙ୍କର ଅଟୋମେଟିକ୍ ଏଭଳିଆ ସ୍କ୍ରିନ୍ରେ ଆସିଯିବ, ଯେଉଁଠି ଆପଣଙ୍କର first name, last name, date of birth ଆଉ ପିନ୍କୋଡ଼୍ ରହିବ। ସପୋଜ୍ ମୋ ନାଁ ହେଲା ସଞ୍ଜୟ କୁମାର ଦାସ, ତାହେଲେ ଫାର୍ଷ୍ଟ ନେମ୍ରେ ରହିବ ସଞ୍ଜୟ କୁମାର, ଲାଷ୍ଟ ନେମ୍ରେ ରହିବ ଦାସ, ତାପରେ ମୋର ଡେଟ୍ ଅଫ୍ ବାର୍ଥ, ତାପରେ ମୋ ଘରର ଏରିଆ। ସୋ ଏତିକି ଦେଲା ପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଗଭର୍ଣ୍ଣମେଣ୍ଟ ID proof, ଆପଣଙ୍କୁ ଆଙ୍କ ଭିତରୁ ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦେବାକୁ ପଡ଼ିବ, ଆଇଦର ଆଧାର କାର୍ଡ଼ ନହେଲେ ପାନ୍ କାର୍ଡ଼, ଯାହା ବି ହେଲେ ଗୋଟେ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ସେଇ ଯଦି ଆଧାର କାର୍ଡ଼ ସିଲେକ୍ଟ କଲେ, ତାହେଲେ ଏଇଠି ଆଧାର ନମ୍ବରଟା ପକାଇଦେବେ। ଦେନ୍ ଆପଣ ଏଇଠି ତଳେ ଗୋଟେ ଠିକ୍ ଅଛି, I ଅଥରାଇଜ୍ର ଅପସନ୍ ଦେବେ ଆଉ କଣ୍ଟିନ୍ୟୁ ମାରିବେ। ତାପରେ ଆପଣଙ୍କର ଗୋଟେ ପିନ୍କୋଡ଼୍ ଆପଣଙ୍କୁ ସେଟ୍ କରିବା ପାଇଁ ପଡ଼ିବ ଆପଣଙ୍କର ମୋବାଇଲ ଆପ୍ଲିକେସନ୍ ପାଇଁ। ସପୋଜ୍ ମୋର ଯେମିତି 2580 ଏଇଭଳିଆ ଗୋଟେ କିଛି ରଖିଦେଲି, କି ଆପଣ ଯାହା ବି ରଖିବେ ସେଇଟା ଆପଣଙ୍କ ପାସୱାର୍ଡ଼ ମନେ ରଖିବେ, ଭୁଲିଗଲେ ଆପଣଙ୍କୁ ପୁଣି ରିସେଟ୍ କରିବା ପାଇଁ ପଡ଼ିବ। ସୋ ପିନ୍କୋଡ଼୍ ଦେଇକି ସବମିଟ୍ ମାରିଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ରେ ଯିବ, ଆପଣଙ୍କର ୱାଲେଟ୍ କ୍ରିଏଟେଡ୍ ସକ୍ସେସଫୁଲି ଲେଖା ହେଇଯିବ। ୟାର ମାନେ କ'ଣ? ଆପଣଙ୍କର ଆକାଉଣ୍ଟ ଓପନ୍ ହେଇଗଲା ଇନଷ୍ଟାଣ୍ଟଲି। ନା ଆପଣଙ୍କୁ କେଉଁଠି ଆକାଉଣ୍ଟ ପାଇଁ ଟଙ୍କାଟେ ଦେବାକୁ ପଡ଼ିଲା, ନା କିଛି କରିବାକୁ ପଡ଼ିଲା, ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟ ଓପନ୍ ହେଇଗଲା।
ଆଉ ବାସ୍ ଏତିକ କାମ କଲା ପରେ ଆପଣଙ୍କର ଆକାଉଣ୍ଟ ଓପନ୍ ହେଇଗଲା। ଆଉ ଏଇ ଆକାଉଣ୍ଟଟା ଆପଣ ୟାକୁ ଚାହିଁଲେ upgrade bank account, get up to ₹5 on recharge and bill payment। ଦେଖନ୍ତୁ, ଯଦି ଆପଣ ଅପଗ୍ରେଡ୍ ବି ଚାହିଁବେ ଆକୁ କରିପାରିବେ। ଅପଗ୍ରେଡ୍ କରିଦେଲେ ଆପଣଙ୍କର କ'ଣ KYC କରିବା ପାଇଁ ପଡ଼ିବ। KYC କଲା ପରେ ଦେଖନ୍ତୁ ଆପଣଙ୍କ ଅଫର୍ କେମିତି ଆସୁଛି। ଯଦି ଆପଣ ରିଚାର୍ଜ କରୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରୁଛନ୍ତି, ତା ପାଇଁ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ ପ୍ରତ୍ୟେକ ଥର। ତ ୟାଠୁ ଭଲ ଅଫର୍ ବି କେହି ଦେବେନି। ଏଇଟା ଏୟାରଟେଲ୍ର। ଆପଣ ଏହାପରେ ପେମେଣ୍ଟ ବ୍ୟାଙ୍କର ଆପ୍ଲିକେସନ୍ ଯେଉଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ବା ଏୟାରଟେଲ୍ thanks app download କରିପାରିବେ। ଆପଣ ଯଦି କାର୍ଡ଼ ଚାହିଁବେ, ଆପଣଙ୍କର ଗୋଟେ ଡେବିଟ୍ କାର୍ଡ଼, ଭାର୍ଚୁଆଲ୍ କାର୍ଡ଼ ବି ମିଳିଯିବ, ଯେଉଁଥିରେ ଅନଲାଇନ୍ରେ ଯେଉଁ ଜାଗାରେ ଡେବିଟ୍ କାର୍ଡ଼ର ପେମେଣ୍ଟ କରିବାର ଥିବ କରିପାରିବେ। ସୋ ଏଇଟା ହେଉଛି ଆପଣଙ୍କର ସିମ୍ପଲ୍ ଜିନିଷ। ଆପଣଙ୍କୁ କେତେ ସମୟ ଲାଗିଲା ଏତିକି କରିବା ପାଇଁ? ବହୁତ ସହଜରେ କରିଦେଲେ। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ଆପ୍ ଡାଉନଲୋଡ଼ର ଅପସନ୍ ମିଳିଯିବ, ଯେଉଁଟା ଆପଣ ପ୍ଲେ ଷ୍ଟୋରରୁ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ, ୟୁଜ୍ କରିପାରିବେ, ସବୁ ଜିନିଷ ଆପଣ ଏଥିରେ କରିପାରିବେ। ଏୟାରଟେଲ୍ ଥ୍ୟାଙ୍କ୍ସରେ ଆପଣ ରିଚାର୍ଜ, ଡିସ୍ ଟିଭି ରିଚାର୍ଜ ସବୁଥିରେ ଭଲ କ୍ୟାସବ୍ୟାକ୍। ଆପଣ ଯେଉଁ ଆପ୍ ବି ୟୁଜ୍ କରୁଛନ୍ତି ତାଠୁ ବେଟର୍ କ୍ୟାସବ୍ୟାକ୍ ପାଇଯିବେ ୟା ମାଧ୍ୟମରେ। ଆଣ୍ଡ ୟା ସହିତ ଆପଣଙ୍କର ଯେଉଁ ଯେକୌଣସି ରିଚାର୍ଜରେ ଆପଣଙ୍କୁ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ସେଫ୍ ଆକାଉଣ୍ଟ, ବୁଝିଲେ?